ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବନ୍ତ ବିଡିଓ 2 କିଲୋମିଟର ରାସ୍ତା ଚାଲି ଚାଲି ଆସି 3ଟି ଜଳବନ୍ଦୀ ଗ୍ରାମର କ୍ଷେତ୍ର ପରିଦର୍ଶନ କଲେ। କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ 20 ତାରିଖ ଗୁରୁବାରଠାରୁ କେନ୍ଦୁଆପଦା ଅଞ୍ଚଳର ମୁଗଗଡ଼ିଆ, କସଗଡ଼ିଆ ଓ ଗୋହିରାପଦି ଗ୍ରାମର ଶହ ଶହ ପରିବାର ଜଳବନ୍ଦୀରେ ଥିବା ଖବର ନ୍ୟୁଜ୍ 27 ଓଡ଼ିଶା ସମେତ କେତେକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ସେହି ଗ୍ରାମମାନଙ୍କରୁ ଗୋପବନ୍ଧୁ ଓଝାଙ୍କ ନେତୃତ୍ୱରେ ନିରଞ୍ଜନ ପ୍ରଧାନ, ଶିଶିର ରାଉତ, ଭାରତ ଚନ୍ଦ୍ର ପ୍ରଧାନ, ଗୋବିନ୍ଦ ଜେନା, ନିତ୍ୟାନନ୍ଦ ଜେନା, କୀର୍ତ୍ତନ ଜେନା, ଶିଶିର ପ୍ରଧାନ, ଲକ୍ଷ୍ମଣ ଓଝା, ରଞ୍ଜିତ ଓଝା, ରମେଶ ଓଝା, ମହେଶ୍ୱର ନାୟକ, ରଞ୍ଜିତ ପ୍ରଧାନ, ଦୈତାରୀ ଓଝା, ରୋହିତ ରାଉତ, ଗୟାଧର ଓଝା, ଶିବବ୍ରତ ପ୍ରଧାନ, ମାନସ ବେହେରା, ଗଣେଶ ପ୍ରଧାନ, ଭରତ ଜେନା, ମହେନ୍ଦ୍ର ଜେନା, ଭରତ ଓଝା, ଗିରିଧାରୀ ଜେନା ଓ ଅନନ୍ତ ଚରଣ ରାଉତ ପ୍ରମୁଖ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ କୃଷକ ମହାସଂଘର ଭବେନ୍ଦ୍ର ସାହୁ ଓ ସମାଜସେବୀ ରାଜୁ ପଣ୍ଡା ପ୍ରମୁଖ ବର୍ଷା ଘଡ଼ଘଡ଼ି ମଧ୍ୟରେ ଯାଇ ବିଡିଓଙ୍କ ଅଫିସ ସାମ୍ନାରେ ଗେଟ୍ରେ ତାଲା ଲାଗିଥିବା ଯୋଗୁଁ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ବିଡିଓ ରେବିକା ବିଲନଙ୍କୁ ବାହାରୁ ଥାଇ ଦାବିପତ୍ର ଦେବା ପରେ ବିଡିଓ ମହାଶୟ ଅବସ୍ଥାର ଗୁରୁତ୍ୱ ଉପଲବ୍ଧି କରି ସଙ୍ଗେ ସଙ୍ଗେ ଝଡ଼ ବର୍ଷା ମଧ୍ୟରେ ଗଣ୍ଡଗରା ଛକଠାରେ ପହଞ୍ଚି ସେଠାରୁ ରାସ୍ତା ଦୁର୍ଗମ ଥିବାରୁ ଚାଲି ଚାଲି ପ୍ରାୟ 2 କିଲୋମିଟର ରାସ୍ତା ଯାଇ ମୁଗଗଡ଼ିଆ, କସଗଡ଼ିଆ ଗ୍ରାମରେ ରାସ୍ତାର ଅବସ୍ଥା ସ୍ୱଚକ୍ଷୁରେ ଦେଖିବା ସହିତ ରାସ୍ତା ଧୋଇଯାଇ ଜଳାର୍ଣ୍ଣବ ହୋଇଥିବା ସ୍ଥାନରେ ପହଞ୍ଚି କ୍ଷେତ୍ର ପରିଦର୍ଶନ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରି 20 ବର୍ଷ ହେବ ରାସ୍ତା ମରାମତିର ଶିଥିଳତା ଓ ପୋଲ ସଫେଇ ହେଉନଥିବା କାରଣରୁ ଜଳ ନିଷ୍କାସନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଅସୁବିଧା କାରଣରୁ 3ଟି ଗାଁ ଜଳବନ୍ଦୀରେ ପ୍ରତିବର୍ଷ ରହୁଥିବା ଲୋକମାନେ ନାନା ଅସୁବିଧାରେ ସମ୍ମୁଖୀନ ହେବା ପରି ଚଳିତ ବର୍ଷ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳଘେରରେ ରହିଥିବା ଓ ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନାକୁ ଉପଲବ୍ଧ କରି ଉଦ୍ବେଗ ପ୍ରକାଶ କରିବା ସହିତ ଉପରିସ୍ଥ ବିଭାଗୀୟ ପଦାଧିକାରୀମାନଙ୍କ ସହିତ ପରାମର୍ଶ କରି ଯାହା କିଛି ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଡିଓ ପାଦରେ ଚାଲି ଚାଲି ବର୍ଷାରେ ଭିଜି ଭିଜି ଯାଇଥିବା ବେଳେ ଗାଁ ମୁଣ୍ଡ ରାସ୍ତା ଛକମାନଙ୍କରେ ଶହ ଶହ ମହିଳା ଓ ପୁରୁଷ ଶକ୍ତିମାନେ ବିଡିଓଙ୍କୁ ଭେଟି ପ୍ରଥମେ ହୁଳୁହୁଳି ପକାଇ ସେମାନଙ୍କ ଦୁଃଖ ଜଣାଉଥିବାର ଦୃଶ୍ୟ ଦେଖାଯାଇଥିଲା। ତେବେ କ୍ୟାମେରା ସାମ୍ନାରେ ବୁମ୍ ମାଧ୍ୟମରେ କିଛି କହିବାକୁ ବିଡିଓ ରାଜି ହୋଇନଥିଲେ।
କରାଯିବ, ମୁଁ ଆମର ପିଡିଙ୍କ ସାଙ୍ଗରେ କଥା ହେବି, ତାପରେ ଯାଇକରି ଯାହା ହବ।
ପିଡି ସାର୍ଙ୍କ ସହିତ କଥା ହେବେ ମ୍ୟାଡ଼ାମ, ହେଲା?
ମୁଁ ଏକା ଏକା ତ ନିଷ୍ପତ୍ତି ନେଇପାରିବିନି।
ନା, ଠିକ୍ ଅଛି ମ୍ୟାଡ଼ାମ।
ତେଣୁ ତାଙ୍କୁ ଜଣେଇକିରି।
ନା ମ୍ୟାଡ଼ାମ।
ଏଠି କାହିଁ ଛିଡ଼ା ହେଇଛନ୍ତି ସବୁ?
ସେଟା ରାସ୍ତାଘାଟ ନାହିଁ ବୋଲି ଆମେ ବହୁତ ଅସୁବିଧାରେ ଭୋଗ କରୁଛୁ।
ରାସ୍ତାଘାଟ କ'ଣ ହେଇଛି ଆପଣଙ୍କର?
ଏ ରାସ୍ତା ନାହିଁ, ଭାଙ୍ଗି ଯାଇଛି, ଗାଡ଼ି ଆସିପାରୁନି, ମେଡିକାଲ ଯାଇପାରୁନୁ। ଆଉ ଛୁଆ କାଖେଇକି ନେଇକି ଯାଉଛି, ସ୍କୁଲ ନେଇକି ଛାଡ଼ିକି ଆସୁଛୁ ସଡ଼କ ଉପରେ।
ଆଉ ଯୋଉ ବର୍ଷା ପାଣି ରାସ୍ତା ପୁରା ବନ୍ଦ କରିଥିଲେ ଆପଣଙ୍କର, କହୁଥିଲେ ଲୋକ, ଆପଣ ରାସ୍ତା ବନ୍ଦ ହେଇଛି?
ଘାଇ ହେଇଯାଇଛି।
ହେଇଯାଇଛି?
ହଁ।
ତାହେଲେ ଆପଣ କେତେ ବର୍ଷ ହେଲା ଏ କାମ ଏମିତି ଚାଲିଛି ପ୍ରତିବର୍ଷ?
10-15 ବର୍ଷ ଚାଲିଛି। ଭୋଟ ପାଇଁ ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ଦଉନାହାନ୍ତି।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।